ହସ୍ପିଟାଲ ପରିସରରୁ 3 ଦିନର ଶିଶୁପୁତ୍ରକୁ ଚୋରି କରି ନେଲେ ମହିଳା। ମାତ୍ର 3 ଦିନର ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ମହିଳାଙ୍କୁ ଧରିଲା ପୋଲିସ। ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାରିପଦା ସହର ପିଆର୍ଏମ୍ ମେଡିକାଲ କଲେଜ ମାତୃତ୍ୱ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ। 3 ଦିନ ତଳେ ଜଣେ ଗର୍ଭବତୀ ମହିଳା ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଆଜି ସକାଳୁ ଜଣେ ମହିଳା ତାଙ୍କୁ ତାଙ୍କ ସ୍ତ୍ରୀ ପ୍ରସବ ପାଇଁ ସରକାରୀ ସହାୟତା ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ତାଙ୍କୁ ଏକ ଫଟୋ ଆଣିବା ପାଇଁ କହିଥିଲେ। ସ୍ତ୍ରୀ ଶୋଇପଡ଼ିଥିବା ବେଳେ ମହିଳା ଜଣକ ଏହାର ସୁଯୋଗ ନେଇ 3 ଦିନର ଶିଶୁପୁତ୍ରକୁ ନେଇ ହସ୍ପିଟାଲରୁ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନାରେ ଏତଲା ଦେବା ପରେ ଥାନା ଅଧିକାରୀ କରୁଣାକର ରାଉତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ମାତ୍ର 3 ଘଣ୍ଟାରେ ପୋଲିସ ସେହି ମହିଳାକୁ ଛୁଆ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ। ମହିଳାଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ଚୋରି ହୋଇଥିବା ସୁରକ୍ଷିତ ଶିଶୁପୁତ୍ରକୁ ମା କୋଳକୁ ଫେରାଇଲେ ଦକ୍ଷ ପୋଲିସ ଅଫିସର। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଜଣା ପଡ଼ିଲା କ'ଣ ଆସି ବୁଝାବୁଝି କଲେ କ'ଣ?
ନାଇଁ, ଆମେ ଦେଖୁଛୁ, ଆକ୍ଚୁଆଲି ତଦନ୍ତ ଚାଲିଛି। ଆଉ ସେ ଫୁଟେଜରେ ଗୋଟେ ଲେଡ଼ି ନେଇକି ଯାଉଛି, ଲେଡ଼ି ଆଉ ତା ବାପା ଦୁଇ ଜଣ କଥା ହେଇ ଯାଉଛନ୍ତି। ଆଉ ସେ କହୁଛି, ଆମେ ଏଇଠି ରାସ୍ତାକୁ ଆସିଲୁ, ରାସ୍ତାରେ ସେ କହିଲା ଯା ଗୋଟେ ଫଟୋ ନେଇକି ଆସିବୁ, ଆସିଲେ ଛୁଆର ଆମେ ପଇସା ପାଇଁ ଇଏ କରିବୁ, ମାନେ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି ଦେଖିବୁ। ଇଏ ଯାଇଥିଲା, ଆସିବା ବେଳକୁ ସେ ଲେଡ଼ି ନାହିଁ, ମିସିଂ ଅଛି। ଦେଖୁଛୁ, ସେ ଲେଡ଼ିକୁ ଆଇଡେଣ୍ଟିଫାଇ କରୁଛୁ।
ଆଚ୍ଛା, ବଡ଼ ଗୁରୁତ୍ୱପୂର୍ଣ୍ଣ, ବଡ଼ ଚ୍ୟାଲେଞ୍ଜ କାମ ଆପଣ।
ଚ୍ୟାଲେଞ୍ଜ ଦେଖୁଛୁ, ଆମେ ଆଇଡେଣ୍ଟିଫାଇ ଚେଷ୍ଟା କରୁଛୁ କେମିତି ଶୀଘ୍ର ଆଇଡେଣ୍ଟିଫାଇ।
କ'ଣ ହେଇଛି? କ'ଣ କିଏ ନେଇଗଲା ତ ଛୁଆକୁ?
ସିଏ ଆମ ସାଙ୍ଗରେ ଶୋଇଥିଲା ସେ ଝିଅଟା। ଆଉ ସେ ତ ଆସିଲେ, ଆସିକି ସକାଳେ ମୋତେ କହୁଛି ଯେ ଛୁଆଟା ଜ୍ୱର ହେଉଛି, ଆମର ଛୁଆଟା ସେ ଜ୍ୱର ହେଉଛି, ତାର ପାଇଁ ଟିକେ ମେଡ଼ିସିନ ଆଣି ଆଇବା। ଆଉ ଗଲେ ଆମେ, ସେଠି ବି ହେଲାନି, ଏଠି ବି ହେଲାନି। ଆଉ ତ ଆଉ ଥରେ ମୋତେ ପଠେଇଲା, ସେ ଇଏଟା ହାଫ୍ ଫଟୋ ସେଇଟା ଆଣି ଆସିବ ଆଉ ଏଇଟାରେ ଲଗେଇକି ସେ ଦେଇଦେବା।
ତାକୁ ନେଇ ପଳେଇଲା?
ହଁ।
ତାକୁ ଚିହ୍ନିଛୁ? ତାକୁ ଚିହ୍ନିଛୁ?
ହଁ, ଚିହ୍ନିଛି।
ହେଁ?
ଚିହ୍ନିଛି।
ଚିହ୍ନିଛୁ?
ହଁ।
କିଏ ସେ?
ସିଏ ଏଠିକାର ଝିଅଟା, ମୁଁ ବି ଏତେ ଜାଣିନି।
ଆଚ୍ଛା, ହଉ ହଉ, ଚାଲ।
ହଁ, ନାଇଁ, ଆମେ ପାଇଲୁ। ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ।
କେଉଁ ଉଦ୍ଦେଶ୍ୟରେ ନେଉଥିଲା?
ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ନେଇଥିଲା?
ତାର ପିଲା ନାହିଁ, ସେ ପିଲା ଯାହା କହିବା କଥା ତାର ସ୍ୱାମୀ, ସେ ତ କିଛି କହୁନାହିଁ। ଆମ ଗାଡ଼ି କାହିଁ?
କୋଉଠୁ ତାକୁ କୋଉଠୁ କୋଉ ଜାଗା?
ବୈଶିଙ୍ଗା ବଜାର ବ୍ୟାକ୍ ସାଇଡ଼୍ରେ ଗୋଟେ ଜାଗାରେ ଥିଲା। ଯାଉ ପାଇଲୁ। କହିବେ ଆମର ଏସ୍ ଟି ସାର୍ କହିବେ, ପ୍ଲିଜ୍ ଏଠି।